ପରକୀୟା ପ୍ରୀତିର କରୁଣ ପରିଣତି। ପ୍ରେମିକ ସହ ମିଶି ସ୍ତ୍ରୀ ରଚିଲା ଷଡ଼ଯନ୍ତ୍ର। ସ୍ୱାମୀର ଜୀବନ ନେଇ ପାଲଟିଗଲେ ଦ୍ୱିତୀୟ ସୋନମ। ପୁଣି ସାମ୍ନାକୁ ଆସିଲେ ଆଉ ଜଣେ ସ୍ୱାମୀ ହତ୍ୟାକାରୀ। ବିଳମ୍ବିତ ରାତିରେ ସ୍ୱାମୀକୁ ମାରି ଶୁଆଇଦେଲେ ସ୍ତ୍ରୀ ଓ ପ୍ରେମିକ। ଏବେ ସ୍ତ୍ରୀ ଆଉ ପ୍ରେମିକକୁ ପୋଲିସ ଜିମା ଦେଲେ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ କରୁଛି। ତଳେ ଗଡ଼ି ଯାଉଛି ସ୍ତ୍ରୀ, ପ୍ରେମିକ କହୁଛି ମୁଁ କିଛି କରିନି, ମୋତେ ଛାଡ଼ିଦିଅ, ଏହି ଘଟଣାରେ ମୋତେ ଫସେଇ ଦିଆଯାଇଛି। ତେବେ ମୃତ ସ୍ୱାମୀ ଜଣକ ହେଲେ ରମାକାନ୍ତ ଘୋଷ, ଅଟକ ଥିବା ପ୍ରେମିକ ଜଣକ ହେଲେ ମାନସ ଘୋଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘଟା ଗ୍ରାମ ପଞ୍ଚାୟତ ଅଗ୍ରୱାଲା ଛକଠାରେ ରମାକାନ୍ତ ଘୋଷ ଏକ ଚା ପାନ ଦୋକାନ କରି ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର 10 ବର୍ଷର ପୁଅ ମଧ୍ୟ ଅଛି। ଆଜି ସକାଳେ ରମାକାନ୍ତଙ୍କୁ ଏ ଅବସ୍ଥାରେ ଗାଁ ଲୋକେ ଦେଖିବାକୁ ପାଇଥିଲେ। ରମାକାନ୍ତଙ୍କ ସ୍ତ୍ରୀ ଏବଂ ପ୍ରେମିକ ମାନସ ଘୋଷ ମିଶି ସ୍ୱାମୀକୁ ମାରି ଜୀବନ ହାରିବାର ରୂପ ଦେଉଥିବା ସନ୍ଦେହ କରି ସ୍ତ୍ରୀ ଜାହ୍ନବୀ ଓ ପ୍ରେମିକ ମାନସକୁ ଗାଁ ଲୋକେ ଅଟକ ରଖି ଜଳେଶ୍ୱର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ପ୍ରେମିକ ମାନସ ଘୋଷକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ଏ ତାଙ୍କର ତ ଘରେ ଏମିତି ଶୋଇଥିଲେ କି 3 ଦିନ ହେଲା ତ ଗୋଳି ଲାଗିଥିଲେ। ତାପରେ କାଲି କଥା ତ କହିଥିଲା। କାଲି ତ ଘରେ ଏମିତି ଶୋଇଥିଲା। ଶୋଇକି ତ ଆମର ତ ଛୁଆ ଆମକି ସେ ଘରେ ଶୋଇଥିଲେ, ସେ ଘରେ ଶୋଇଥିଲେ। 5ଟାରେ କି ମୋତେ ଡାକିଲା, ମା ମା, ଏ ବାଡ଼ ଘର କବାଟ ମାରା ହେଇଛି। ମୁଁ ତ ଛୁଆକୁ ଘିନିକି ଘୁରିକି ଆଇଲାକୁ ସିଏ ତ ସିଏ କବାଟ ଖୋଲିବାକୁ ଖୋଜା ଚାଲିଛି। ଖୋଜିବାକୁ ଦେଖିଲାକୁ ଏଇ ତ ଫାଶୀ ହେଇଛି। କିଛି ନା ପରଦିନ ତା କିସ ଦିଆରେ କଳି ଲାଗିଛି ମୁଁ କହିପାରିବିନି। ଦେଇକି ସେ ସନ୍ଧ୍ୟାବେଳେ ଆସେ ବସିକି ରାତିରେ ଚାଲିଲେ। ରାତିରେ କେଇ ଦିନ ସେ ରୁହେନି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
ସକାଳୁ ତ ଶୁଣିବାକୁ ପାଇଲି ଯେ ଯେଉଁ ମାଲୁ ବୋଲି ପିଲାଟି ଫାଶୀ ଯାଇଛି ଏବଂ ସେଟା ଶୁଣିକି ସରପଞ୍ଚ ହିସାବରେ, ଗାଁ ପ୍ରତିନିଧି ହିସାବରେ ଆସି ପହଞ୍ଚି ଦେଖିଲି ଯେ ଘଟଣାଟା ସତ୍ୟାସତ୍ୟ, କିନ୍ତୁ ଯାହା ଜଣାପଡ଼ୁଛି ପ୍ରେମଜନିତ ଘଟଣାଟା ଘଟିଥିଲା।
ଯେ ପରକୀୟା ପ୍ରୀତି କଥା କହୁଛନ୍ତି?
ପରକୀୟା ପ୍ରୀତି ଜଣାପଡ଼ୁଛି।
ହଁ, ସେ ଯୁବକ କ'ଣ ମାନେ ଏ ଦୁଇ ଜଣ ମିଶି ମାରି ଦେଇଛନ୍ତି ନା କ'ଣ?
ଯାହା ଆମେ ତ ଜାଣିପାରିବୁ, ଯାହା ଇନଭେଷ୍ଟିଗେସନ ହେଲା ପରେ ଯାହା ଜଣାପଡ଼ିବ ଆଉ। କିନ୍ତୁ ଯାହା ଜଣାପଡ଼ୁଛି ଏଟା ପ୍ରେମଜନିତ ଯାହା ପ୍ରୋବ୍ଲେମ୍ ହେଇଛି।
ଆଗରୁ କ'ଣ ସେ ଟୋକା ସହିତ ସମ୍ପର୍କ ଥିଲା ନା?
ଆଗରୁ ମଧ୍ୟ ଏମିତି ଥରେ ଦୁଇଥର ହେଇଛି। ଗାଁ ଲୋକ ମଧ୍ୟ ତାକୁ ସଚେତନ କରିଥିଲେ, ତାଙ୍କ ପରିବାର ବର୍ଗକୁ ମଧ୍ୟ। ତେଣୁ ସେଇ ପାରିବାରିକ ଯାହା କିଛି ସମସ୍ୟା ହେଇଥିବ ଜଣାପଡ଼ୁଛି।
ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିବା ବେଳେ ପ୍ରେମିକ ମାନସ ଘୋଷକୁ ଅଟକ ରଖି ତଦନ୍ତ ଜାରି ରଖିଛି। ତଦନ୍ତ ପରେ ଫିଟିବ ଗୁମର, ଏହା ହତ୍ୟା କି ଅନ୍ୟ କିଛି। ଏପଟେ କୁହାଯାଉଛି ପ୍ରେମିକ ମାନସଙ୍କର ରମାକାନ୍ତ ସ୍ତ୍ରୀଙ୍କ ସହ ପୂର୍ବରୁ ପ୍ରେମ ସମ୍ପର୍କ ରହିଥିଲା ଏବଂ ଦୁଇଥର ଧରା ପଡ଼ିଥିଲେ। ଏହି କଥାକୁ ନେଇ ରମାକାନ୍ତ ତାଙ୍କ ସ୍ତ୍ରୀ ମଧ୍ୟରେ ଅନେକ ଥର ଝଗଡ଼ା ହୁଏ। ଏହି ଘଟଣାରେ 3 ଦିନ ତଳେ ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେବା ନେଇ ରମାକାନ୍ତଙ୍କ ମା କହିଛନ୍ତି। 3 ଦିନ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଉନଥିଲେ। ଏବେ ସ୍ୱାମୀର ଜୀବନ ଚାଲିଗଲା।
ମୁଁ ତାଙ୍କୁ ମାରିନାହିଁ। ମୁଁ ଏମିତି ଦୋକାନକୁ ଡେଲି ଆସୁଥାଏ ଯେଦିନ ସେଦିନ ସନ୍ଧ୍ୟାବେଳେ। କାଲିର ଘଟଣା ମୁଁ ସେ ବିଷୟରେ କିଛି ଜାଣିନାହିଁ। ମୋତେ ସକାଳୁ କଲ୍ କଲାକୁ ସେ ଛୁଆ କଲ୍ କଲା, ତାଙ୍କର ପୁଅ କହିଲେ, କାକା ଚାଲି ଆସ ତ ଟିକେ। ଦେଲାକୁ ମୁଁ ମୋ ମାଆକୁ ନେଇକି ମୁଁ କହିଲି, ମା କିସ କାନ୍ଦାକୁନ୍ଦି କରୁଛନ୍ତି, ଟିକେ ଯିବା ଚାଲନା। ମୁଁ ମୋ ଘରେ ମୋ ସ୍ତ୍ରୀକି ବି ଯାଇକି ପଚାରନ୍ତୁ, ମୁଁ ଘରେ ଥିଲି ରାତି ସାରା। ମୋତେ ସକାଳୁ ଫୋନ୍ କଲାକୁ ମୁଁ ଆସିଲି। ତାଙ୍କର କ'ଣ ହେଇଛି ମୁଁ ଜାଣିନାହିଁ। ସେମାନେ ମୋତେ ମିଛ କେସ୍ରେ ଫସେଇଛନ୍ତି। ମୁଁ କିଛି ଧରା ଫରା ସାର୍ ପଡ଼ି ହିଁ ନାହିଁ। ମୋର ନାହିଁ ତ ସମ୍ପର୍କ, କିସ ପାଇଁ ଧରା ପଡ଼ିବି?
ତେବେ ତଦନ୍ତ ପରେ ଜଣାପଡ଼ିବ ସତ କ'ଣ। କିନ୍ତୁ ଏସବୁ ଭିତରେ ବଳି ପଡ଼ିଗଲା ନିରୀହ ଛୁଆଟି। ସବୁଦିନ ପାଇଁ ବାପା ଛେଉଣ୍ଡ ହୋଇଗଲା। ପ୍ରେମିକ ଜଣକ ବିବାହିତ ହୋଇଥିବା ବେଳେ ଏଠାରେ ଦୁଇ ଦୁଇଟି ପରିବାର ଉଚ୍ଛନ୍ନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।